କେନ୍ଦୁଝର ଜିଲ୍ଲାର ଜିତୁ ମୁଣ୍ଡା ଘଟଣା ସାରା ରାଜ୍ୟ କ'ଣ ଦେଶରେ ଏବେ ଚର୍ଚ୍ଚା। ତେବେ ଜିତୁ ମୁଣ୍ଡାଙ୍କୁ ନ୍ୟାୟ ଦେବା ପାଇଁ ବିଭିନ୍ନ ମହଲରେ ଦାବି ଉଠିଛି। ସରକାର ମଧ୍ୟ ଘଟଣାକୁ ଗୁରୁତର ସହ ନେଇଛନ୍ତି। ତେବେ ଜିତୁ ମୁଣ୍ଡାକୁ ନ୍ୟାୟ ଦେବା ପାଇଁ ଜଣେ ବାଲୁକା ଶିଳ୍ପୀ ପ୍ରୟାସ କରିଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ କେମିତି ବାଲୁକା ଶିଳ୍ପ ମାଧ୍ୟମରେ ଜଣେ ବାଲୁକା ଶିଳ୍ପୀ ଆଜି ନ୍ୟାୟ ଦେବା ପାଇଁ ପ୍ରୟାସ କରିଛନ୍ତି। ଏସବୁ ଭିତରେ ବାଲୁକା ଶିଳ୍ପୀ ହେଉଛନ୍ତି ଆନ୍ତର୍ଜାତିକ ସ୍ତରର ବଲାଙ୍ଗୀର ରାଜୀବ ନଗର ନିବାସୀ ଓମପ୍ରକାଶ ସାହୁ। ତେବେ ଆମ ସହ ବର୍ତ୍ତମାନ ଅଛନ୍ତି ଓମପ୍ରକାଶ ସାହୁଙ୍କ ପତ୍ନୀ ଭାଗ୍ୟବତୀ ମ୍ୟାଡ଼ାମ। ତାଙ୍କ ସହ ଆମେ ଅଧିକ ଆଲୋଚନା କରିବା ଯେ ସେ କ'ଣ ଏ ବାଲୁକା ଶିଳ୍ପ ମାଧ୍ୟମରେ ଦେଖାଇବାକୁ ଚାହୁଁଛନ୍ତି। ମ୍ୟାଡ଼ାମ, କ'ଣ ଦେଖାଇବାକୁ ଚାହୁଁଛନ୍ତି ଓମପ୍ରକାଶ ସାର୍?
ନମସ୍କାର। ଦେଖୁନ୍, କଳାକାରର ଧର୍ମଟା ଖାଲି ମନୋରଞ୍ଜନ କରବାରଟା ନାଇଁ, ସେ ସମସ୍ୟାରେ ସମାଜରେ ଯେନ୍ ଘଟୁଥିବା ବିଭିନ୍ନ ସମସ୍ୟାକେ ଦେଖାବାରଟା ଆଉ ଅନ୍ୟାୟ ବିରୋଧରେ ଆନ୍ଦୋଳନ କରବାରଟା, ସ୍ୱର ଉତ୍ତୋଳନ କରବାରଟା ହଉଛି ଏଇଟା କଳାକାରର ଧର୍ମ। ଆଉ ଆପଣମାନେ ଦେଖୁଛନ୍, ସେ ଯେନ୍ ସ୍ୟାଣ୍ଡ ଆର୍ଟଟା କରିଛନ୍ ସେଟା ହେଉଛି ଜିତୁ ମୁଣ୍ଡାଙ୍କର, ଯିଏକି ତାଙ୍କର ମୃତ ଭଉଣୀର ଟଙ୍କା ପାଇବାର୍ ଲାଗି ସେ ବାରମ୍ବାର ବ୍ୟାଙ୍କକେ ଯାଇଛନ୍ ଆଉ ବ୍ୟାଙ୍କର କର୍ମଚାରୀ ତାଙ୍କୁ ହୁଏତ ଭଲସେ ବୁଝେଇ ନି ପାରବାର୍, ସେଥିଲାଗି ସେ ବୁଝି ନାଇଁ ପାରି। ଆଉ ଯାହା ବି ଜଣେ ମୃତ ବ୍ୟକ୍ତିର ପଇସା ବା ଟଙ୍କା ପାଇବାର୍ ଲାଗି ଯେନ୍ ପ୍ରୋସିଜିଓର ଅଛେ, ଯେନ୍ ନିୟମ ଅଛେ, ସେଟାକେ ଜଣେ ସାଧାରଣ ମଣିଷ କରବାର୍ ଲାଗି ବହୁତ ଟାଇମ୍ ଲାଗିଯାଉଛେ ତାହାକେ। ଇ ନିୟମ ଟିକେ କୋହଳ ହେବାର୍ କଥା।
ଠିକ୍ ଅଛି ଯେ, କିନ୍ତୁ ଆପଣଙ୍କର ସ୍ୱାମୀ ଜଣେ ଶିକ୍ଷକ, ଆପଣ ବି ଜଣେ ଶିକ୍ଷୟିତ୍ରୀ ହେଲେ ଆପଣ ଶିକ୍ଷକ ଶିକ୍ଷୟିତ୍ରୀ ଥାଇକିରି କଳା ମାଧ୍ୟମରେ ଏତେ ବଢ଼ିଆ ବଢ଼ିଆ ସଚେତନ କରୁଛନ୍ତି, ଏଇଟା କେବେ ନୁ ଚାଲିଛି, କେନ୍ତା କାଣା?
ଏଟା ସେ ହେଇଗଲାନ 10 ବର୍ଷ ଷ୍ଟାର୍ଟ କରବାରଟା କାମ, 10-12 ବର୍ଷ ହେଇଯିବାନ।
ଆପଣ ଖୁସି ଆପଣଙ୍କର ସ୍ୱାମୀଙ୍କର ଏ କାମ ଲାଗି? ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି। ସେ ଗତ ବର୍ଷ ସେ ତାଇୱାନ ଯାଇଥିଲେ, ବର୍ତ୍ତମାନ ବି ସେ ଯାଇଛନ୍, ଫରେନ୍ ଯାଇଛନ୍। ଆଉ ଚାଲିଛେ ତାଙ୍କର ସବୁଦିନ ତାଙ୍କର କାମ ଚାଲିଥିସି, କାମ କେବେ ବି ବନ୍ଦ ନାଇଁ ହୁଏ। ସେ ଟିଚର୍ ଥିଲେ ବି ସକାଳୁ 2 ଘଣ୍ଟା ଆଉ ସନ୍ଧ୍ୟାରେ 2 ଘଣ୍ଟା ସବୁଦିନ ତାଙ୍କର କାମ ଚାଲିଥିସି, କେବେ ତାଙ୍କର କାମ ବନ୍ଦ ନାଇଁ ହୁଏ।
ଦେଖନ୍ତୁ, ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ଓମପ୍ରକାଶ ସାହୁ ଯେତେ ବ୍ୟସ୍ତତା ଥାଉ, ରାଜ୍ୟ ହେଉ କିମ୍ବା ଦେଶ ହେଉ, ବିଭିନ୍ନ ପ୍ରସଙ୍ଗରେ ସେ ସ୍ୱର ଉଠେଇଛନ୍ ତାଙ୍କର ମାନେ କାରିଗରୀ ମାଧ୍ୟମରେ। ବାଲୁକା ଶିଳ୍ପୀ ଜଣେ ନିଜେ ବାଲୁକା ଶିଳ୍ପୀ, ନିଜର ବାସଭବନରେ ବାଲୁକା ଶିଳ୍ପୀ ମାଧ୍ୟମରେ ସେ ବିଭିନ୍ନ ସମୟରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ ଏବଂ ଏଥର ମଧ୍ୟ ସେ ଦୃଷ୍ଟି ଆକର୍ଷଣ କରିଛନ୍ ଯେ ଜିତୁ ମୁଣ୍ଡାଙ୍କୁ ନ୍ୟାୟ ମିଳୁ। ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସେଠଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।